ଝୁମ୍ପୁରା:ଲୋକେ ଦୁଇ ଚୋରକୁ ଗଛରେ ବାନ୍ଧି ପିଟିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତର ନୟାଗଡ଼ ରେଳ ସାଇଡିଂରେ କାର୍ଯ୍ୟରତ ଠିକାଦାର ସୁଶାନ୍ତ ପ୍ରଧାନଙ୍କ ପାଣି ପମ୍ପକୁ ଦୁର୍ବୃତ୍ତମାନେ ଚୋରି କରି ପଳାଉଥିଲେ। ଚୋରକୁ ଧରିବା ପରେ ଗଛରେ ବାନ୍ଧି ଦେଇଥିଲେ। ଚୋରମାନେ ହେଲେ ସୁଦର୍ଶନ ମୁଣ୍ଡା, ଘର ନେକଳାପାଣି ଏବଂ ସଞ୍ଜୟ ନାୟକ, ଘର ନୟାଗଡ଼। ଆଗରୁ ଅନେକ ଗୁଡ଼ାଏ ମେସିନ୍ ଚୋରି କରିଛନ୍ତି ଏହି ଦୁଇ ଜଣ। ଏଣୁ ଲୋକେ ଆକ୍ରୋଶମୂଳକ ଭାବେ ଏହି ଦୁଇ ଜଣଙ୍କୁ ଗଛରେ ବାନ୍ଧି ଖୁବ୍ ଧୁଲେଇ କରିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।